ସମ୍ବଲପୁର ମୁଦିପଡ଼ା ସ୍ଥିତ ରାଧାନାଥ ରଥ କମ୍ୟୁନିଟି ହଲ୍ରେ ଆଜି ମାରୱାଡ଼ି ମହିଳା ସମିତି କ୍ଷେତରାଜପୁର ଆନୁକୂଲ୍ୟରେ ଉଦ୍ୟୋଗ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା 2 ଦିନ ଧରି ହେବ। ସମ୍ବଲପୁର, ରେଙ୍ଗାଲି, ବରଗଡ଼, ଝାରସୁଗୁଡ଼ା ଓ ରାଜ୍ୟ ବାହାରୁ ଆସିଥିବା ଦିଲ୍ଲୀ, କୋଲକାତା, ରାୟପୁର, ଟାଟା, ରାଞ୍ଚି ମେଳାରେ ଯୋଗଦାନ ଦେଇଛନ୍ତି।
ଲାଗୁଛି और ସେଠି ଆମର ସବୁ ଜିନିଷ, କପଡ଼ା, ଜୁଏଲାରୀ, ଚପଲ, ମାନେ ଖାଇବାର ଜିନିଷ ବି ସବେ ବାହାରେ ଆସିକରି ଲଗାଉଛନ୍ ଷ୍ଟଲ୍। और ସେ ଭଲ୍ ଦାମରେ ମିଳିଯାଉଛି। ଲେଡ଼ିଜ୍ ମାନଙ୍କର ବେଶୀ। ବହୁତ ସାରା ସାମାନ, ଖାଇବାର ଜିନିଷ ବି ଅଛି, ଭଗବାନ ପ୍ରସାଦ ଅଛି और ଡ୍ରେସ୍ ସବୁ, ଆଜିକାଲି ତ ଡ୍ରେସ୍ ବେଶୀ ଚାଲୁଛି, ଶାଢ଼ୀ ଅଛି।
ଭଗବାନଙ୍କ ପ୍ରସାଦ।
और ଆମେ ଏଠି ଯେନ୍ କରି କରି ଆମେ ଯେନ୍ ପଇସାଟା ଆମର କିଛି ବଚିଗଲେ ଆମେ ଏଇଟା ସେବାରେ ଲଗେଇ ଦେଉଛୁ। ବାକି ଯେ ବି ଷ୍ଟଲ୍ ଲଗାଉଛନ୍, ସେମାନେ ବି ଏକଦମ ତାଙ୍କର ରୋଜଗାର, ଉଦ୍ୟୋଗ ମିଳିଲା ମତଲବ ରୋଜଗାର ମିଳିବା।
ସମ୍ବଲପୁରରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ପ୍ରଧାନଙ୍କ ସହିତ ଜିଲ୍ଲା ପ୍ରତିନିଧି ସୁଶୀଲ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।